ଆମେରିକାର ନିର୍ବାସନ ନୀତି ବିରୋଧରେ ଟ୍ରମ୍ପ ପ୍ରଶାସନ ବିରୋଧରେ ମାମଲା ଦାୟର କରିଛନ୍ତି ଭାରତୀୟ ଛାତ୍ର ଚିନ୍ମୟ ଦେଉରା। ଚିନ୍ମୟ କହିଛନ୍ତି, ସେମାନେ କୌଣସି ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗ ନାହିଁ କିମ୍ବା ସେମାନେ କୌଣସି ପ୍ରବାସୀ ଆଇନ ଉଲ୍ଲଂଘନ କରିନାହାନ୍ତି। କୌଣସି ରାଜନୈତିକ କିମ୍ବା କ୍ୟାମ୍ପସ ପ୍ରତିବାଦ ସହିତ ମଧ୍ୟ ଜଡ଼ିତ ନାହାନ୍ତି। ଅଭିଯୋଗ ହୋଇଛି ଯେ ଟ୍ରମ୍ପ ପ୍ରଶାସନ କିଛି ଛୋଟ ଘଟଣାକୁ ଆଧାର କରି ଛାତ୍ରମାନଙ୍କୁ ଆମେରିକା ଛାଡ଼ିବାକୁ ବାଧ୍ୟ କରିଥିଲା। ଏଥିରେ ପାର୍କିଂ ଟିକେଟ୍ କିମ୍ବା ଟ୍ରାଫିକ୍ ଚେତାବନୀ ପରି ସାଧାରଣ ବିଷୟଗୁଡ଼ିକ ମଧ୍ୟ ଅନ୍ତର୍ଭୁକ୍ତ। ଅନ୍ୟ ଜଣେ ଛାତ୍ରୀ ଏସାର ଦାସାନୀ ଆମେରିକାର ୱିସ୍କନସିନ୍ ମେଡିସନ୍ ବିଶ୍ୱବିଦ୍ୟାଳୟ କମ୍ପ୍ୟୁଟର ଇଞ୍ଜିନିୟରିଂ ପଢୁଥିବା 21 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଛାତ୍ର। ଏପ୍ରିଲ 4 ତାରିଖରେ ଟ୍ରମ୍ପ ପ୍ରଶାସନ ହଠାତ୍ ଏସାର ଦାସାନୀଙ୍କ F-1 ଭିସାକୁ ରଦ୍ଦ କରିଦେଇଥିଲେ। ଏହି ପ୍ରକ୍ରିୟା ଏତେ ହଠାତ୍ ଏବଂ ଗୁପ୍ତ ଭାବରେ କରାଯାଇଥିଲା ଯେ ଛାତ୍ରୀଙ୍କୁ ନିଜ କଥା କହିବାର କୌଣସି ସୁଯୋଗ ମଧ୍ୟ ଦିଆଯାଇନଥିଲା। ମାମଲାର ଗମ୍ଭୀରତା ଦେଖି ମେଡିସିନ ବିଶ୍ୱବିଦ୍ୟାଳୟ ଆଇନଜୀବୀ ସବନମ ଲୋଟପି ତୁରନ୍ତ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଅସ୍ଥାୟୀ ନିଷେଧାଦେଶ ପାଇଁ ସେ ଏକ ପିଟିସନ ଦାଖଲ କରିଥିଲେ। ତେବେ ଆମେରିକାର ହୋମଲ୍ୟାଣ୍ଡ ସିକ୍ୟୁରିଟି ବିଭାଗ ଛାତ୍ରୀଙ୍କୁ ଅଟକ ରଖିବା ସହ ଭିସା ରଦ୍ଦ କରିବା ଉପରେ କୋର୍ଟ ରୋକ ଲଗାଇଛନ୍ତି। ଭିସା ବାତିଲ ପ୍ରକ୍ରିୟା ଯୁକ୍ତିଯୁକ୍ତ ନୁହେଁ। ଅଦାଲତ ଏହାର ପରବର୍ତ୍ତୀ ଶୁଣାଣି ଏପ୍ରିଲ 28ରେ ଧାର୍ଯ୍ୟ କରିଛନ୍ତି ଏବଂ କୋର୍ଟ ଆମେରିକାର ରହିବାକୁ ଅନୁମତି ଦେଇଛନ୍ତି ବୋଲି ଆଇନଜୀବୀ ସବନମ ଲୋଟପି କହିଛନ୍ତି। ଏହି ମାମଲା 1300ରୁ ଅଧିକ ଅନ୍ତର୍ଜାତୀୟ ଛାତ୍ରଙ୍କ ପାଇଁ ଏକ ବଡ଼ ବିଜୟ ସାବ୍ୟସ୍ତ ହୋଇପାରେ, ଯେଉଁମାନଙ୍କର SEVIS ରେକର୍ଡକୁ ବିନା କୌଣସି କାରଣ କିମ୍ବା ଚେତାବନୀରେ ହଠାତ୍ ବାତିଲ କରିଥିଲେ ଟ୍ରମ୍ପ ପ୍ରଶାସନ।